ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ହନୁମାନ କାଠି ପର୍ବ ଏକ ନିଆରା ପରମ୍ପରା ଭାବରେ ଗତ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳିତ ହୋଇଆସୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦ୍ୱିତୀୟା ଓଷା ପାଳିତ ହୋଇଆସୁଛି। ବିଳମ୍ବିତ ରାତିରେ ହନୁମାନ କାଠି ପର୍ବ ଖଣ୍ଡପଡ଼ାରେ ପାଳିତ ହୋଇଥାଏ। ଖଳିସାହିସ୍ଥିତ ପ୍ରଭୁ ତୋଟା ହନୁମାନଙ୍କ ପୀଠ ପରିସରରେ ଏ ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ସ୍ୱତନ୍ତ୍ର ନୀତିରୀତି ଅନୁଯାୟୀ ପୂଜାପାଠର ଆୟୋଜନ କରାଯାଇଥିଲା। ଖଣ୍ଡପଡ଼ା ସହର ଗଡ଼ ଭିତରେ ରହୁଥିବାରୁ ସେବକମାନେ ସନ୍ଧ୍ୟା ସମୟରେ ପ୍ରଭୁ ଶ୍ରୀ ତୋଟା ହନୁମାନଙ୍କ ପୀଠରେ ପହଞ୍ଚିବା ପରେ ସେଠାରେ ଷୋଡ଼ଶ ଉପଚାରରେ ହନୁମାନ ବିଗ୍ରହଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ଭୋଗ ଲାଗି କରାଯାଇଥିଲା। ପ୍ରଭୁ ତୋଟା ହନୁମାନଙ୍କଠାରୁ ଏକ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ସେବାସୀମାନେ ପ୍ରଭୁ ତୋଟା ହନୁମାନଙ୍କ ପାଖରୁ ଏକ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ହନୁମାନ କାଠିଦିଅଁ ଓ ମୁଖାକୁ ଧରି ମନ୍ଦିରରୁ ବାହାରି ନିକଟସ୍ଥ ଖଳିସାହି, ଇଚ୍ଛାପୁର, ବାରଡ଼ାବଡ଼ି ଆଦି ଗ୍ରାମ ପରିକ୍ରମା କରି ଖଣ୍ଡପଡ଼ା ସହରରେ ପହଞ୍ଚିଥିଲେ। ପରେ ହନୁମାନ କାଠିଦିଅଁ ବିଳମ୍ବିତ ରାତିରେ ଖଣ୍ଡପଡ଼ା ସହର ପରିକ୍ରମା କରିବା ଅବସରରେ ପରିବାର ଶୁଭ ମନାସି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଦୁଆରେ ପ୍ରଦୀପ ପ୍ରଜ୍ୱଳନ କରି ବିଗ୍ରହଙ୍କୁ ଭୋଗ ଲାଗି କରିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।